ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି। ବାତ୍ୟା ଦାନା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ବୁଢ଼ାବଳଙ୍ଗ ଓ ସୋନ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ନୀଳଗିରି, ରେମୁଣାର ବେଗୁନିଆ, କାଂସ, କାଠପୋଲ ଏବଂ କଲ୍ୟାଣପୁର ଆଦି ଗାଁ ବନ୍ୟା ଘେରରେ। ସେହିପରି କଲୁଡିହା ଅଭୟାରଣ୍ୟରେ ବର୍ଷା ଯୋଗୁଁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବୁଡ଼ିଯାଇଛି। ଆଜି ମଧ୍ୟ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ସ୍ଥିତି ଅଧିକ ବିଗିଡ଼ିବା ନେଇ ଅନୁମାନ କରାଯାଉଛି। ଏ ଲଗାଣ ବର୍ଷାରେ କିପରି ବେହାଲ ହୋଇଛି ସ୍ଥିତି ଆପଣମାନେ ଦେଖିପାରୁଛନ୍ତି। ଯାତାୟାତ ଏକ ପ୍ରକାର ଠପ୍ ମଧ୍ୟ ହୋଇଯାଇଛି, ତଥାପି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ବାସିନ୍ଦା ଏବଂ ସେଇ କଷ୍ଟରେ ମଧ୍ୟ ଯାଉଛନ୍ତି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ପୁରା ଗାଡ଼ି ଅଧା ମଧ୍ୟ ବୁଡ଼ି ଯାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ୟା ସ୍ଥିତି ଉପୁଜିଛି, ଆପଣମାନେ ଦେଖୁଛନ୍ତି। ଯଦିଓ ପାଣିପାଗ ବିଭାଗ ତରଫରୁ ଆକଳନ ମଧ୍ୟ କରାଯାଇଥିଲା ଫ୍ଲାସ୍ ଫ୍ଲଡର, ଆଉ ତାର ବି ଚିତ୍ର ଆପଣ ଦେଖୁଛନ୍ତି। ବନ୍ୟା ଦାନା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଆପଣ ଯଦି ଦେଖିବେ, ଶିମିଳିପାଳରେ ପ୍ରବଳ ବର୍ଷା ମଧ୍ୟ ହୋଇଛି ଏବଂ ବନ୍ୟା ସ୍ଥିତି ମଧ୍ୟ ଉପୁଜି ଯାଇଛି, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଫଳରେ ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ବନ୍ୟା ସ୍ଥିତି ମଧ୍ୟ ଦେଖାଦେଇଛି। ଏଥିପାଇଁ ନୀଳଗିରି ଏବଂ ରେମୁଣାର ବେଗୁନିଆ, କାଂସ, କାଠପୋଲ, କଲ୍ୟାଣପୁର ଆଦି ଗାଁ ମଧ୍ୟ ବନ୍ୟା ଘେରରେ। ସେହିପରି କଲୁଡିଆ ଅଭୟାରଣ୍ୟରେ ବର୍ଷା ଯୋଗୁଁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ମଧ୍ୟ ବୁଡ଼ିଯାଇଛି। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥିତି ଅଧିକ ବିଗିଡ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ସବୁଠୁ ଚିନ୍ତାଜନକ ସ୍ଥିତି ରହିଛି ଚାଷୀ କୂଳଙ୍କ ପାଇଁ। ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କର ଫସଲ ଯେହେତୁ କ୍ଷୟକ୍ଷତି ହୋଇଛି, ସେଥିପାଇଁ ତାଙ୍କର କ୍ଷୟକ୍ଷତିର ଆକଳନ ବା କ୍ଷତିପୂରଣ କରିବା ପାଇଁ ସେମାନେ ଦାବି ମଧ୍ୟ କରୁଛନ୍ତି। ଚାଷୀ କୂଳ ପାଇଁ ଇଏ ଏକ ବଡ଼ ଚିନ୍ତାଜନକ ପରିସ୍ଥିତି ଆମେ କହିପାରିବା। ଏବେ ରଶ୍ମିରଞ୍ଜନଙ୍କ ପାଖକୁ ଯିବା, ଗ୍ରାଉଣ୍ଡରେ ରହିଛନ୍ତି ରଶ୍ମିରଞ୍ଜନ। ଇଏ ବର୍ତ୍ତମାନ ଏକ ବନ୍ୟା ସ୍ଥିତି ଉପୁଜିଛି ଯାହା ଆମେ ଦେଖୁଛେ ଗ୍ରାଉଣ୍ଡରେ, କିନ୍ତୁ ଏବେ ଆପଣ ଦେଖୁଛନ୍ତି କି ଚିତ୍ରରେ ଟିକେ ପରିବର୍ତ୍ତନ ଆସିଲାଣି କି, ସ୍ଥିତି ଟିକେ ସ୍ୱାଭାବିକ ହେଲାଣି ନା ସେମିତି ସ୍ଥିତି ରହିଛି ରଶ୍ମିରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନା ଯେତେବେଳେ ଅତିକ୍ରମ କରିଥିଲା ବାଲେଶ୍ୱର ଜିଲ୍ଲା, ସେତେବେଳେ ଆପଣ ଦେଖିବେ ପ୍ରବଳ ବର୍ଷା ଏବଂ ତା ସହିତ ପବନ ବହିଥିଲା। ଠିକ୍ ସେଇଭଳି ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ ସମ୍ପୂର୍ଣ୍ଣ ହୋଇଥିଲା ବା ପୂର୍ଣ୍ଣ ହୋଇଥିଲା, ସେତେବେଳେ ଶିମିଳିପାଳର ଯେଉଁଭଳି ଭାବରେ ତାଣ୍ଡବ ରଚିଥିଲା, ତା ପ୍ରଭାବରେ ଯେଉଁ ବର୍ଷା ହେଇଥିଲା, ଇଏ ହେଉଛି ପରବର୍ତ୍ତୀ ସମୟର ଚିତ୍ର, ଅର୍ଥାତ୍ ବନ୍ୟା ପରିସ୍ଥିତି ଦେଖାଦେଇଛି। ଇଏ ହେଉଛି ସୋନ ନଦୀର ଚିତ୍ର, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଶିମିଳିପାଳ ବା ଉପର ମୁଣ୍ଡରେ ଯେଉଁ ବର୍ଷା ଫଳରେ ଏ ପାଣି ସିଧାସଳଖ ବର୍ତ୍ତମାନ ସୋନ ଏବଂ ବୁଢ଼ାବଳଙ୍ଗ ଏ ଦୁଇଟି ନଦୀ ଦେଇ ପ୍ରବାହିତ ହେଉଛି ସମୁଦ୍ରକୁ। ତେଣୁ ଇଏ ହେଉଛି ସୋନ ନଦୀ, ଯାହା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର କାଁସ, ବେଗୁନିଆ, କାଠପାଳ ଏବଂ ଆ ଭିତରେ ଥିବା ଅନେକ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ତାହା ମଧ୍ୟ ପ୍ରଭାବିତ ହୋଇଛି ଏହି ବନ୍ୟା ଯୋଗୁଁ। ତେଣୁ ବନ୍ୟା ପାଣି ଆଜି ଆହୁରି ଅଧିକ ଆସିବ ବୋଲି ଆଶା କରାଯାଉଛି। ଏଇଥିପାଇଁ କାରଣ ଉପର ମୁଣ୍ଡରେ ଯେଉଁ ଶିମିଳିପାଳର କଥା ମୁଁ କହିଲି, ମୟୂରଭଞ୍ଜ ଜିଲ୍ଲା, ସେଠୁ ଯେଉଁ ପାଣି ନିଷ୍କାସିତ ହେଉଛି, ସେ ପାଣି ଧୀରେ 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 ସୋନ ଏବଂ ବୁଢ଼ାବଳଙ୍ଗ ନଦୀରେ ପ୍ରବେଶ କରୁଛି। ଏବଂ ଏଇ ଆଖପାଖ ଅଞ୍ଚଳରେ ଆପଣ ଦେଖୁଥିବେ ଯେଉଁ ଅତି ସୁନାର ଫସଲ ହେଇଛି ବା ପୁରା ସବୁଜ କ୍ଷେତ ହେଇଛି। ତେଣୁ ଏ ବନ୍ୟା ଦ୍ୱାରା ଇଏ ମଧ୍ୟ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି, ଯାହାକୁ ନେଇକା ଚାଷୀ କୂଳ ଗୋଟେ
ମାନେ ଚାଷୀ କୂଳଙ୍କ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ରଶ୍ମିରଞ୍ଜନ କହିପାରିବା। ଏବେ ଚାଷୀମାନେ କଣ ଦାବି କରୁଛନ୍ତି, ଯେତେବେଳେ ତାଙ୍କର ବର୍ଷକର ପରିଶ୍ରମ ଏବେ ଉଜୁଡ଼ିବାକୁ ଯାଉଛି ଏବଂ ବନ୍ୟା ସ୍ଥିତି ଉପୁଜୁଛି, ତ ଏବେ ଚାଷୀ କୂଳ କଣ ଡିମାଣ୍ଡ କରୁଛନ୍ତି, କଣ ଦାବି କରୁଛନ୍ତି ଏବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବନ୍ୟା ବର୍ତ୍ତମାନ ଆସିଲା, ଏ ବନ୍ୟା ଦ୍ୱାରା ବିଶେଷ ଭାବରେ ଚାଷ ପ୍ରଭାବିତ ହେବ, ଗାଁ ଗଣ୍ଡାରେ ପାଣି ପଶିବ ଏବଂ ଏଇ ପାଣି କେତେ ମାତ୍ରାରେ ଆସୁଛି ତାହା ଯେତେବେଳେ ଜଳସମ୍ପଦ ବିଭାଗ ଗୋଟେ ସ୍ପଷ୍ଟ କରିବ, ସେତେବେଳେ ଆମେ କହିପାରିବା ଯେ ଆର ଯୋଉ ତୀବ୍ରତା ବା ଯୋଉ ନଦୀର ଯୋଉ ପାଣି ଇଏ କେତେ ଦୂର ଲୋକଙ୍କୁ ପ୍ରଭାବିତ କରିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଛି, କାରଣ ଅନେକ ଜାଗା ଆମେ ଦେଖିଲୁ ବାଟରେ ଯେ ବେଗୁନିଆ, କାଁସ ଏବଂ ତା ସହିତ କଲ୍ୟାଣପୁର, ଏମିତି ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗାଁର ଚାଷ ଜମି ବର୍ତ୍ତମାନ ଧୀରେ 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 ଜଳମଗ୍ନ ହେବା ପାଇଁ ଯାଉଛି। ତେଣୁ ଯଦି ଏ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଏ, ଚାଷୀମାନଙ୍କ ନିହାତି ଦାବି ରହିବ ଯେ ସରକାରଙ୍କ ପାଖରେ ତାର କ୍ଷତିପୂରଣ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଏଇ କଥା କହିପାରିବା ନାହିଁ, କାରଣ ଫ୍ଲାସ୍ ଫ୍ଲଡର ସିଚୁଏସନ୍, ଏ ପାଣି କେତେ ଦିନ ରହୁଛି, ଯଦି ସାଙ୍ଗେ ସାଙ୍ଗେ ବା ଗୋଟେ ଦିନ ଭିତରେ ନିଷ୍କାସିତ ହେଇଯାଉଛି, ତାହେଲେ ହୁଏତ ବିଶେଷ କିଛି କ୍ଷତି ହେବ ନାହିଁ। କିନ୍ତୁ ଯୋଉ ଧାନ ଦେଖିବେ ଥୋଡ଼ ଦେଇ ବର୍ତ୍ତମାନ ଗର୍ଭଣା ସଂକ୍ରାନ୍ତି ପରେ ଧାନ ବାହାରିଲାଣି କେଣ୍ଡା, ସେ ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବ ବୋଲି ଆଶା କରାଯାଉଛି। ତେଣୁ ସେ ଚାଷୀମାନଙ୍କର ବିଶେଷ ଭାବରେ କ୍ଷତି ହେବ। ଏବଂ ଏଇ ଯୋଉ ବନ୍ୟା ପରିସ୍ଥିତି ଯଦି ଆହୁରି ଗମ୍ଭୀର ହୁଏ ବା ଉପର ମୁଣ୍ଡରେ ଯଦି ବର୍ଷା ଆହୁରି ଅଧିକ ହୁଏ, ତାହେଲେ କେବଳ ଯେ ଧାନ ଫସଲ ନଷ୍ଟ ହେବ ତା ନୁହେଁ, ପନିପରିବା ଫସଲ ନଷ୍ଟ ହେବ ଏବଂ ନୀଳଗିରି, ରେମୁଣା, ବାଲେଶ୍ୱର ସଦର ବ୍ଲକ ବିଶେଷ ଭାବରେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଯଦି ବନ୍ୟା ସ୍ଥିତି ଲାଗି ରୁହେ ତେବେ କେବଳ ଧାନ ଫସଲ ନୁହେଁ, ପନିପରିବା କଥା ଯଦି କହିବା ତାହା ମଧ୍ୟ କ୍ଷତି ହେବ, ଯାହା ଆମେ ଗ୍ରାଉଣ୍ଡ ସ୍ଥିତି ମଧ୍ୟ ଦେଖୁଥିଲେ।
ଅନ୍ୟପଟେ ଆପଣ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।